ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ସହିତ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ମୁଁ କରିପାରିନି, କିନ୍ତୁ ବାପାଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରିଥିଲି, ସେ ସମୟରେ ଆପଣଙ୍କ ସହିତ ଦେଖା ହେଇଥିଲା। ହସ, ଗ୍ଲୋ ଏକଦମ ଏବେ ବି ଇଣ୍ଟାକ୍ଟ ରହିଛି। କେମିତି ଅଛନ୍ତି ଆପଣ?
ନମସ୍କାର, ବହୁତ ଭଲ ଅଛି। ଆପଣ ବି ବହୁତ ଭଲ ଲାଗୁଛନ୍ତି। ମୁଁ ମଧ୍ୟ ଏକ୍ସାଇଟେଡ୍ ଆପଣଙ୍କ ସାଙ୍ଗରେ ଏଇଟା ପ୍ରଥମ ନ୍ୟୁଜ୍ ରୁମ୍ରେ ଆସିକି।
ସ୍ମାଇଲିଂ ବିଧାୟିକା ଆପଣଙ୍କୁ କୁହାଯାଏ। ଓଡ଼ିଶାର ସ୍ମାଇଲିଂ ବିଧାୟିକା ହେଉଛନ୍ତି ସୋଫିଆ ଫିରଦୋସ। ସୋଫିଆ କିନ୍ତୁ ହସି ହସି କଂଗ୍ରେସକୁ ଘାଇଲା କରିଦେଲେ ଏଥର।
ଦେଖନ୍ତୁ, ସ୍ମାଇଲ୍ ଆମେ ସମସ୍ତଙ୍କୁ ସବୁ କିଛି ଦେଇପାରୁନୁ, କିନ୍ତୁ ଯେତେବେଳେ ବ୍ୟବହାର ଭଲ ରୁହେ କି ଭଲସେ କଥା ହେଇଯାଉ, ତ ସେତିକିରେ ବି ତାର ଦିନ ଭଲସେ କଟେ, ତାକୁ ସାହସ ମିଳେ। ତ ନିଶ୍ଚୟ ସମସ୍ତଙ୍କୁ ହସିବା ଦରକାର। ମୁଁ ସେଇ ଦିଗକୁ ଯିବି।
ବିଲକୁଲ, ଆପଣଙ୍କୁ ଦେଖିଲେ ଆମକୁ ସବୁବେଳେ ପଜିଟିଭ ଲାଗେ କି ଆମେ ସବୁବେଳେ ଗଣମାଧ୍ୟମରେ ଯେତେବେଳେ ସୋଫିଆଙ୍କୁ ଦେଖୁ, ଆପଣଙ୍କ କାମନେସ୍, ଆପଣଙ୍କ ସ୍ମାଇଲ୍, ଆପଣଙ୍କ ଗ୍ଲୋ ଦେଖିଲେ ଆମକୁ ବି ଭିତରେ ବି ଗୋଟେ ପଜିଟିଭ ଆସେ ସୋଫିଆଙ୍କୁ ଦେଖିଲା ପରେ। କିନ୍ତୁ ଆପଣଙ୍କ ସ୍ମାଇଲ୍, ଗ୍ଲୋ ଏବେ ବି ଇଣ୍ଟାକ୍ଟ ରହିଛି। ଲାଗୁଛି ସସ୍ପେନ୍ସନ୍ ପରେ ସୋଫିଆଙ୍କୁ ବିଶେଷ କିଛି ଫରକ ପଡ଼େନି।
ସସ୍ପେନସନ୍ ପରେ ଏମଏଲଏ ତ ଅଛି ମୁଁ ଆଣ୍ଡ କନଷ୍ଟିଟ୍ୟୁଏନ୍ସି ଉପରେ ଆହୁରି ବେଶୀ ଫୋକସ୍ କରୁଛି। ସେଥିପାଇଁ ଯେତେବେଳେ ପୁରା ସୀମିତ ରହିଯାଉ ଆମେ ଆମ ନିର୍ବାଚନ ମଣ୍ଡଳୀରେ, ତାହେଲେ ଗ୍ଲୋ ଆପେ ଆପେ ଆସେ। ବିଧାନସଭାରେ ବହୁତ ମୌକା ମିଳିଲା କଟକର ପ୍ରଶ୍ନ ଉଠେଇବା ପାଇଁ, କଟକ ପାଇଁ ଦାବି କରିବା ପାଇଁ। ତ ନିଶ୍ଚିତ ରୂପରେ ଗ୍ରାଉଣ୍ଡରେ କାମ କରୁଛୁ। ଆପଣ ତାକୁ ଯାହା ବି ତାକୁ ଶବ୍ଦରେ ଯେମିତି ବି ଆପଣ ତାକୁ ଟ୍ରାନ୍ସଲେଟ୍ କରିବେ।
ସୋଫିଆ, କିନ୍ତୁ ଆପଣ ଯେତେବେଳେ ସସ୍ପେନ୍ସନ୍ ଅର୍ଡର ଆପଣଙ୍କର ଆସିଲା, କ୍ରସ୍ ଭୋଟିଂ କଥା ଦେଖିଲୁ, ଗଣମାଧ୍ୟମ, ସୋସିଆଲ ମିଡିଆ ଯୋଉଠି ବି ଗଲୁ, ଆପଣଙ୍କୁ ନେଇକି ବହୁତ ଖବର, ଆପଣଙ୍କୁ ଟ୍ରୋଲିଂ, ଲୋକଙ୍କର ଆକ୍ରୋଶର ଶିକାର ହେଲେ, ଆପଣଙ୍କୁ ନେଇକି ବହୁତ ମେମ୍ସ ଆସିଲା। ଏ କଷ୍ଟ ଲାଗିଲାନି? ଯନ୍ତ୍ରଣାଦାୟକ ନଥିଲା ଆପଣଙ୍କ ପାଇଁ କି ଲୋକ ଆପଣଙ୍କୁ ନେଇକି ଏମିତି କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଲୋକଙ୍କର ମତ ଥାଏ, ଲୋକ ତାଙ୍କର ଭ୍ୟୁ ଦେଇପାରିବେ। ତାଠୁ ବେଶୀ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଯେତିକି କମେଣ୍ଟ ଆସେ କି ସୋସିଆଲ ମିଡ଼ିଆରେ ଯେତିକି ମିମ୍ସ କରାଯାଏ, ସେଟା ମୋଷ୍ଟଲି ଆପଣଙ୍କର ଯେ ଅପୋଜିସନ୍ ଥାଏ ସେମାନେ କରନ୍ତି ଆଉ ତାଙ୍କର IT cell ପୁରା ସେଥିରେ ଆକ୍ଟିଭ ହେଇକି ଟ୍ରୋଲ୍ କରିବାରେ ଲାଗିଯାଆନ୍ତି। ତ ସେଥିପାଇଁ ମୁଁ ଦେଖେ, ମୁଁ ନିଶ୍ଚୟ ସବୁକିଛି ଦେଖେ, ମୁଁ ନଲେଜରେ ସବୁ ରୁହେ, କିନ୍ତୁ ମୁଁ ସେଥିରୁ ବେଶୀ ପ୍ରଭାବିତ ଆଉ ହୁଏ ନାହିଁ। ମୁଁ ମୋର କାମ କରିବାରେ ଆହୁରି ଫୋକସ୍ କରେ, ତାକି ଯେତିକି କାମ କରିବ ତାହେଲେ ଲୋକଙ୍କୁ ସେତିକି ବେଶୀ ବାଧିବ ଆଉ ସେତିକି ବେଶୀ ସେମାନେ ଆପଣଙ୍କ ଉପରେ ଟିପ୍ପଣୀ ଦେବେ।
କିନ୍ତୁ ହଠାତ୍ ଲାଗିଲା କି ଯିଏ କଟକର ଝିଅ ବୋଲିକି ବାରମ୍ବାର କହୁଥିଲେ, ଗୋଟେ ରାତିରେ କଟକର ଝିଅରୁ ଆପଣ ସୋସିଆଲ ମିଡିଆରେ ଲୋକ ଆପଣଙ୍କୁ ଏକଦମ ନ୍ୟାସନାଲ ଭିଲେନ୍ କରିଦେଲେ। ସୋସିଆଲ ମିଡିଆରେ, ବିଶେଷ କରି ନ୍ୟାସନାଲ ପ୍ଲାଟଫର୍ମରେ ବି ଆମେ ଦେଖିଲୁ ଆପଣଙ୍କୁ ନେଇକି ଆର୍ଟିକଲ ଆସିଲା, "The MLA that betrayed Congress"। ତ ଇଏ ଆପଣଙ୍କୁ କଷ୍ଟ ଲାଗିଥିବ କି ଆପଣଙ୍କୁ ଏମିତି ଚିତ୍ରଣ କରାଯାଉଛି?
ମୁଁ ଯେମିତି କହିଲି ଆପଣଙ୍କୁ, ନିଶ୍ଚିତ ରୂପରେ ଗୋଟେ IT wing ପୁରା କାମ କରେ କୋଉଠି ନା କୋଉଠି।
ନ୍ୟାସନାଲ ମିଡିଆରେ ଆମେ ଦେଖିଲୁ ବହୁତ ଗୁଡେ ଆକାଉଣ୍ଟ ଆପଣଙ୍କୁ ନେଇକି ହଠାତ୍ ଟ୍ୱିଟ୍ କଲେ, ସୋସିଆଲ ମିଡିଆରେ ପୋଷ୍ଟ କଲେ।
ବହୁତ ସାରା IT ସେଲ୍ର ଯୋଉ ଆକାଉଣ୍ଟସ୍ ମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଲାଗିଗଲେ ପଛରେ। ଏବେ ଆପଣ ଦେଖିବେ ସେ ଜିନିଷ ନାହିଁ। ତ ଗୋଟେ ସମୟ ଥାଏ ଯେତେବେଳେ କିଛି ହୁଏ ତ ସେମାନେ ବମ୍ବାର୍ଡ କରିବେ, ପୁଣି ସେ ଯୋଉ ଆକାଉଣ୍ଟ ଗୁଡ଼ାକ ପୁଣି ଇନଆକ୍ଟିଭ ହେଇଯାଏ। ତ ଡେଫିନେଟଲି ଏଇଟା ମୁଁ କହିବି କି କୌଣସି ବିଟ୍ରେଲ୍ ନାହିଁ। ୟାକୁ ବିଟ୍ରେଲ୍ ହିସାବରେ ଦେଖାଗଲା, କିନ୍ତୁ କୌଣସି ବିଟ୍ରେଲ୍ ନାହିଁ କି କୌଣସି ହ୍ୱିପ୍ ବି ନଥିଲା, ଯାହାକି ନିଷ୍ପତ୍ତି ନେବା ପାଇଁ ଆମ ପାଖରେ ଫ୍ରିଡମ୍ ଥିଲା ଆମ ପାଖରେ।
କିନ୍ତୁ ଆପଣ ତ ଏବେ ଟେକ୍ନିକାଲି କଂଗ୍ରେସରେ ରହିଛନ୍ତି। କଂଗ୍ରେସ ତ ଆପଣଙ୍କୁ ବାହାର ରାସ୍ତା ଦେଖେଇଦେଲା, ବିଧାନସଭାରେ ଆପଣଙ୍କ ସିଟ୍ ବି ପରିବର୍ତ୍ତନ ହେଇଗଲା। ଯେ ଏଇ ଯୋଉ ଟେକ୍ନିକାଲି କଂଗ୍ରେସରେ ରହିବା, ଇଏ ଏବେ ସୋଫିଆଙ୍କ ପାଇଁ ଗୋଟେ ରାଜନୈତିକ ବୋଝ ନା ଆପଣଙ୍କ ପାଇଁ ସୁରକ୍ଷା କବଚ ବୋଲି ଭାବୁଛନ୍ତି?
ମୁଁ ତ ଅଛି କଂଗ୍ରେସରେ ନିଶ୍ଚିତ ରୂପରେ। ସସ୍ପେନସନ୍ ହେଇଛି, ଆମେ ଏବେ ବି ଦଳରେ ଅଛୁ। ଏବେ ଯେହେତୁ ବିଧାନସଭା ସରିଲା, ଏବେ ଆମର ପୁରା ଫୋକସ୍ ରହୁଛି କନଷ୍ଟିଟ୍ୟୁଏନ୍ସିରେ, ତ ମୋତେ ସେମିତି କିଛି ଡିଫରେନ୍ସ ଜଣାପଡ଼ୁନାହିଁ। କାରଣ ବିଧାନସଭା କନଷ୍ଟିଟ୍ୟୁଏନ୍ସି ଭିତରେ ପଶିଗଲେ ମାନେ ମୁଁ ସମସ୍ତଙ୍କ ପାଇଁ ଏମଏଲଏ। ମୁଁ ପ୍ରଥମ ଦିନରୁ କେବେ ବି ତଫାତ କରିନାହିଁ। ତ ଏନିବଡି ହୁ ୱାକ୍ସ ଇନ୍, ଯିଏ ବି ଘର ଦ୍ୱାରକୁ ଆସନ୍ତି, ତା ପାଇଁ ଆମେ ସେବାରେ ଲାଗିଥାଉ। ତ ଆପଣ କଟକକୁ ପଳେଇବେ, କଟକ କନଷ୍ଟିଟ୍ୟୁଏନ୍ସିକୁ ପଳେଇବେ, ସେଇଠି କୌଣସି ପ୍ରଭାବ ନାହିଁ, କାରଣ ମୁଁ ସମସ୍ତଙ୍କ ପାଇଁ ଯେଉଁଭଳି କାମ କରୁଥିଲି, ଏବେ ମଧ୍ୟ ସେଇ ଭିଜନରେ, ସେଇ ଜୋଶରେ କାମ କରୁଛି।
କିନ୍ତୁ ଯେବେ ରାଜ୍ୟସଭା ଇଲେକ୍ସନରେ ଆପଣ କ୍ରସ୍ ଭୋଟିଂ କଲେ, ତାପରେ ପରେ ଆମେ ଦେଖିଲୁ ନା କି ଲୋକମାନେ ରାଜରାସ୍ତାକୁ ଆସିଲେ, କୁଶପୁତ୍ତଳିକା ଦାହ କଲେ, ଆପଣଙ୍କ ପୋଷ୍ଟର ନେଇକି କ୍ରସ୍ କରାଗଲା। ତ ଇଏ ଆପଣଙ୍କ କନଷ୍ଟିଚୁଏନ୍ସିର ଚିତ୍ର ହିଁ ତ ଦେଖିଥିଲୁ।
ଆମ କନଷ୍ଟିଟ୍ୟୁଏନ୍ସିରେ କରାହେଇ ନାହିଁ, ଏଇଟା ବିଜେଡି ବାଲା କରିଛନ୍ତି। ସେଟା ବି ଗୋଟେ ଆଶ୍ଚର୍ଯ୍ୟର କଥା କି ବିଜେଡିର ମେୟର, ଯେ କି ବିଜେଡି ପାର୍ଟିକୁ ରେପ୍ରେଜେଣ୍ଟ କରୁଛନ୍ତି, ସେ ତାଙ୍କର ଏମଏଲଏ ର କରିବେ, ସେଥିରେ ମୋର କ'ଣ ପାଇଁ ଯୋଡ଼ିଦେଲେ? ତ ମୁଁ ଯେମିତି କହିଲି, ରାଜନୀତିରେ ଏବେ ଯେହେତୁ ମୋର ଗୋଟେ 2 ବର୍ଷ ହେଇଗଲାଣି, ଏମିତି ସବୁ ଆସେ, ମୁଁ ଜାଣିଛି। ତାକୁ ଓଭରକମ୍ କରିବାର ମଧ୍ୟ ମୁଁ ବହୁତ କନଫିଡେଣ୍ଟ ଅଛି, ତାକୁ ଓଭରକମ୍ ମଧ୍ୟ କରିଛି। କାମ ଠିକ୍ ଚାଲିଥିବ ତାହେଲେ ଲୋକମାନେ ଆପଣଙ୍କ ସାଙ୍ଗରେ ରହିବେ।
କିନ୍ତୁ 2029 ପର୍ଯ୍ୟନ୍ତ ସୋଫିଆ ଫିରଦୌସଙ୍କର ଆଭିମୁଖ୍ୟ କ'ଣ ରହିବ? ଆପଣଙ୍କର ମୁଭ୍ କ'ଣ ରହିବ? ବିଧାନସଭାରେ ଆପଣ କାହା ସପକ୍ଷରେ ଆଉ କାହା ବିପକ୍ଷରେ ସ୍ୱର ଉଠାଇବେ?
ବିଧାନସଭା ଯଦି ଆପଣ ଏଥରକ ମଧ୍ୟ ବଜେଟ୍ ସେସନ୍ ଦେଖିଥିବେ, ମୁଁ ବଜେଟ୍ ସେସନ୍ରେ ବହୁତ ଆକ୍ଟିଭଲି ଭାଗ ନେଇଛି। ସମାଲୋଚନା ଯେମିତି କରିବା କଥା, ଯେମିତି ଡିମାଣ୍ଡ କରିବା କଥା, ଯେମିତି ଅପୋଜ କରିବା କଥା କରିଛି। ସବୁ ବିଲ୍ରେ ମଧ୍ୟ ଅପୋଜ କରିଛି ବିଧାନସଭା ଭିତରେ। ତ ପାର୍ଟିର ଯାହା ଷ୍ଟାଣ୍ଡ ଥିଲା, ପାର୍ଟିର ଷ୍ଟାଣ୍ଡ ଆରମ୍ଭରୁ ଯେମିତି ଥିଲା, ଏବେ ମଧ୍ୟ ମୋ ବିଧାନସଭାରେ ପରଫର୍ମାନ୍ସ ସେମିତି ରହିଛି। କେବଳ ସିଟ୍ ଚେଞ୍ଜ ହେଇଯାଇଛି, ଆଉ କିଛି ଚେଞ୍ଜ ହେଇନାହିଁ।
କଂଗ୍ରେସର ଯୋଉ ପାର୍ଟି ଲାଇନ୍ ଥାଏ, ଯୋଉ ଆଦର୍ଶ ଥାଏ, ଯୋଉ ଏଜେଣ୍ଡା ଥାଏ, ସେଇ ଅନୁଯାୟୀ ଆପଣ କାମ କରୁଛନ୍ତି।
ନିଶ୍ଚିତ ରୂପରେ ବିଧାନସଭା ଭିତରେ ଆପଣ ମୋର ଡିବେଟ୍ସ ବଗେରା ଦେଖିବେ, ସବୁ ସେଇଭଳି ଚାଲିଛି। ସେଇଭଳି ସରକାରକୁ ସମାଲୋଚନା କରିବା, ସେଇଭଳି ଇସ୍ୟୁଜ୍ ଉଠେଇବା, ସେଇଭଳି ଅପୋଜ କରିବା, ଯୋଉ ବିଲ୍ସର ଯୋଉ ଯୋଉ ଏସ୍ପେକ୍ଟ ଭଲ ଲାଗୁନି, ତ ସେଇଟା ପୁରା ମୋର କଣ୍ଟିନ୍ୟୁଅସ୍ ଚାଲିଥିଲା। ଏବେ ବି ମଧ୍ୟ ସୋସିଆଲ ମିଡ଼ିଆରେ ବି ଆପଣ ଦେଖିପାରିବେ।
କିନ୍ତୁ ଏ ଆଦର୍ଶ ହଠାତ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ କେମିତି ଚେଞ୍ଜ ହେଇଗଲା ସୋଫିଆ? ହଠାତ୍ ଅନ୍ତରାତ୍ମା ବଦଳିଗଲା, ଆଦର୍ଶ ବଦଳିଗଲା?
କୌଣସି ଜିନିଷ ବଦଳି ନାହିଁ। ଆପଣ ଜାଣିଛନ୍ତି, ଯଦି ଆପଣ ଆମର ଥ୍ରୀ ଲାଇନ୍ ହ୍ୱିପ୍ ଦେଖିବେ, ଏଇଟା ଗୋଟେ ସରପ୍ରାଇଜିଂ ଟ୍ୱିଷ୍ଟ। ଆମର ଯେଉଁ ଥ୍ରୀ ଲାଇନ୍ ହ୍ୱିପ୍ ଦିଆହେଇଥିଲା ଆମ ପାର୍ଟି ତରଫରୁ, ସେଇଠି କେବଳ ଲେଖା ହେଇଥିଲା କି ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ସମସ୍ତେ ଉପସ୍ଥିତ ରହିବେ 13 ତାରିଖରୁ ନେଇକି 16 ତାରିଖ ଯାଏଁ, ଆଉ 16 ତାରିଖ ଦିନ ଭୋଟିଂ ପାଇଁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଉପସ୍ଥିତ ରହିବେ। ୟା ଛଡ଼ା ହ୍ୱିପ୍ରେ କୌଣସି ଜିନିଷ ନଥିଲା। ମୁଁ ଶୃଙ୍ଖଳିତ ଏମଏଲଏ ହିସାବରେ ପାର୍ଟିର ମୁଁ ପୁରା ଥ୍ରୀ ଲାଇନ୍ ହ୍ୱିପ୍କୁ ୱାର୍ଡ ବାଇ ୱାର୍ଡ ଫଲୋ କରିକି ହେଡ଼କ୍ୱାର୍ଟରରେ ରହିଛି, ଆସେମ୍ବଲିରେ ମଧ୍ୟ ଆସେମ୍ବଲି ମଧ୍ୟ ଗଲି ସେଇଦିନ।
ହଁ, ଭୁବନେଶ୍ୱର ବି ଆସିଲେ। ହଁ, କିନ୍ତୁ ଭୋଟ ଦେଇଦେଲେ ଆପଣ ସ୍ୱାଧୀନ ପ୍ରାର୍ଥୀକୁ।
ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀକୁ ଦେଇଛି, ଯେହେତୁ ତା ପାଇଁ କୌଣସି ହ୍ୱିପ୍ ନଥିଲା। ଏଇଟା ସ୍ପଷ୍ଟ ହିସାବରେ ଆପଣ ବି ଥ୍ରୀ ଲାଇନ୍ ହ୍ୱିପ୍ ଆମର ଦେଖିପାରିବେ।
କିନ୍ତୁ ଭକ୍ତ ଦାସ କହିଲେ, ହାଇକମାଣ୍ଡ ଆପଣଙ୍କର ପିସିସି ସଭାପତି କହିଲେ ଏମାନେ ହେଉଛନ୍ତି ବିଶ୍ୱାସଘାତକ, ଯାହାଙ୍କର ବିଶ୍ୱାସ ଥିଲା ସେମାନେ ବିଶ୍ୱାସ ଭାଙ୍ଗିଦେଲେ। ଆପଣଙ୍କ କଥା ବି କହିଲେ କି ଏଇ ତିନି ତିନି ଜଣ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ମୋତେ ତ ସୋଫିଆ କହିଲେ କି ଅଙ୍କଲ ଆସିବି ଯିବି, କିନ୍ତୁ ଦେଖେଇଲେ ଯାହାକୁ ମୁଁ ଆଶ୍ଚର୍ଯ୍ୟ ହେଲି କି ସୋଫିଆ କ୍ରସ୍ ଭୋଟିଂ କଲେ।
ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତାଙ୍କୁ କହିନଥିଲି କି ମୁଁ ଭୋଟ କାହାକୁ ଦେବି। ମୁଁ କ୍ଲିୟରଲି କହିଥିଲି ମୁଁ ଯିବି ନିଶ୍ଚୟ, ଯେହେତୁ ହ୍ୱିପ୍ ଅଛି ମୁଁ ଯିବି ଆସେମ୍ବଲିରେ ଭୋଟ ଦେବା ପାଇଁ। ତା ସାଙ୍ଗରେ ମୋତେ ବରଂ ଆଶ୍ଚର୍ଯ୍ୟ ଲାଗୁଛି କି ଗୋଟେ ଆଉଟସାଇଡର ପାଇଁ, ଯେତେ ଯାହା କହିଲେ ମଧ୍ୟ ଦତ୍ତେଶ୍ୱର ହୋତାଜୀ ଗୋଟେ ବିଜେଡି ସମର୍ଥନ କ୍ୟାଣ୍ଡିଡେଟ୍ ଥିଲେ। ନା ତାଙ୍କର କୌଣସି ଲେଗେସି ଅଛି କଂଗ୍ରେସରେ, ନା ତାଙ୍କର କୌଣସି କାର୍ଯ୍ୟକ୍ରମ ଅଛି କଂଗ୍ରେସ ଦଳ ସାଙ୍ଗରେ। ତ ଗୋଟେ ଆଉଟସାଇଡର ପାଇଁ ଦଳ ତିନି ତିନିଟା ବିଧାୟକକୁ ଲୁଜ୍ କରିଲେ, ଦୁଇଟା ଜିଲ୍ଲା ସଭାପତିକୁ ଲୁଜ୍ କରିଲେ, ଯେଉଁମାନେ କି ଟାଣୁଆ ନେତା, ଦୁଇଥର ତିନିଥର ଏମଏଲଏ ହେଇଛନ୍ତି।
କିନ୍ତୁ ଆପଣ ଯେତେବେଳେ ପାର୍ଟି ଲାଇନରେ ଯିବେନି, ଆପଣଙ୍କର ହାଇକମାଣ୍ଡ ଭକ୍ତ ଦାସ ଆସୁଛନ୍ତି, କହୁଛନ୍ତି କି ଆମେ ସମର୍ଥନ ଦଉଛୁ ଦତ୍ତେଶ୍ୱର ହୋତାଙ୍କୁ, ତ ହାଇକମାଣ୍ଡଙ୍କ କଥା କ'ଣ ଆପଣଙ୍କ ଆଦର୍ଶ ଠାରୁ ଆପଣଙ୍କ ଅନୁଶାସନ ଇଏ ଶୃଙ୍ଖଳା ଭିତରେ ଆସୁନି କି ହାଇକମାଣ୍ଡଙ୍କ କଥା ଆପଣ ମାନିବେନି ତ ଇଏ ଦଳୀୟ ଶୃଙ୍ଖଳା ଭିତରେ କେମିତି ରହିବ?
ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ରିମାଇଣ୍ଡ କରିଦେବି କି 1969ରେ ମଧ୍ୟ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ ମଧ୍ୟ ଯେତେବେଳେ ପ୍ରେସିଡେନ୍ସିଆଲ ଇଲେକ୍ସନ ହେଉଥିଲା, ସେ ନିଜେ କହିଥିଲେ କି କନସାଇନ୍ସ ଭୋଟିଂ କର, ଯେଉଁଥିପାଇଁ କି ଭି ଭି ଗିରିଜୀ ସେଇ ସମୟରେ ଜିତିଥିଲେ, ଦଳୀୟ ପ୍ରାର୍ଥୀ ଜିତି ନଥିଲେ।
ହଁ।
ତ କନସାଇନ୍ସ ଭୋଟିଂ ଗୋଟେ ନୂଆ ଜିନିଷ ନୁହେଁ, ନହେଲେ ଏତେ ଲୋକ କରିନଥାନ୍ତେ, ଭାରତ ସାରା ହେଉଛି।
କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଆପଣ କୋଉ ସେକୁଲାର ପଲିଟିକ୍ସ କଲେ? ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀକୁ ଆପଣ ଭୋଟ ଦେଲେ।
ଦେଖନ୍ତୁ, ଆମର ଦେଶ ହେଉଛି ଗୋଟେ ସେକ୍ୟୁଲର ଦେଶ। ଆମେ ଯେଉଁଭଳି ଭେଦଭାବ କରୁଛୁ ସେଟା କରିବା କଥା ନୁହେଁ। ମୁଁ ପର୍ସନାଲି କେବେ ବି କରେ ନାହିଁ, ମୋ କନଷ୍ଟିଚୁଏନ୍ସିରେ ବି କରେ ନାହିଁ। ମୁଁ ଚାହେଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ। ଆଉ ଯେତିକି ଆମେ ଜାଣିଛୁ, ଦିଲ୍ଲୀପ ରାୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ।
ଭାରତୀୟ ଜନତା ପାର୍ଟିର, କିନ୍ତୁ ଭାରତୀୟ ଜନତା ପାର୍ଟି ସମର୍ଥିତ, ଭାରତୀୟ ଜନତା ପାର୍ଟିର ନେତା।
ତାପରେ ତାଙ୍କୁ ଯିଏ ସମର୍ଥନ କଲା ସେଟା ଅଲଗା କଥା। ସେ ସମର୍ଥନ କରିବା ଅଲଗା କଥା।
ହଁ,
ସେମିତି ତ ବହୁତ ନେତାମାନେ ଅଛନ୍ତି ଯେଉଁମାନେ ଗୋଟେ ପାର୍ଟିରୁ ରେପ୍ରେଜେଣ୍ଟ କରି ରାଜ୍ୟସଭା ଯାଆନ୍ତି, ପୁଣି ଚେଞ୍ଜ ହେଇଯାଆନ୍ତି।
ସେମିତି ତ ଦତ୍ତେଶ୍ୱର ହୋତା ତ ବିଜେଡିର କ୍ୟାଣ୍ଡିଡେଟ୍ ନଥିଲେ, ଦତ୍ତେଶ୍ୱର ହୋତା ତ କମନ କ୍ୟାଣ୍ଡିଡେଟ୍ ଥିଲେ।
ଦତ୍ତେଶ୍ୱର ହୋତା ବିଜେଡି ଆଗେ ଡିକ୍ଲେୟାର କରିଥିଲେ ତାଙ୍କୁ, ଆପଣ ଜାଣିଛନ୍ତି।
ହଁ, ବଟ୍ ନବୀନ ପଟ୍ଟନାୟକ କହିଲେ କମନ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲେ, but he is a common candidate.
କମନ ନବୀନ Patnaik ଜୀଙ୍କର candidate, ବିଜେଡିଙ୍କର କ୍ୟାଣ୍ଡିଡେଟ୍କୁ ଆମେ ସମର୍ଥନ କରିପାରିଲୁ ନାହିଁ, ଯୋଉଥିପାଇଁ କି ମୁଁ ସ୍ପଷ୍ଟ ହିସାବରେ କହିଦେଇଛି କି ବିଜେଡିର ଯାହା ଆଭିମୁଖ୍ୟ ଥିଲା, but declared by BJD, first declared by BJD।
ହଁ, ନାଇଁ, ସେ ବିଜେଡି କ୍ୟାଣ୍ଡିଡେଟ୍ ନଥିଲେ, ସେ କମନ କ୍ୟାଣ୍ଡିଡେଟ୍ ଥିଲେ, ସେ କମନ କ୍ୟାଣ୍ଡିଡେଟ୍ ଥିଲେ। ହଁ,
ଯେହେତୁ ଡିକ୍ଲେୟାର କରିଥିଲେ ବିଜେଡି ଆଉ କମନ ଡିକ୍ଲେୟାର କଲେ ଅନ୍ୟମାନଙ୍କ ସପୋର୍ଟ ନେବା ପାଇଁ, ତ ଇଟ୍ is Bai default ଗୋଟେ ବିଜେଡି କ୍ୟାଣ୍ଡିଡେଟ୍।
ଓକେ, କିନ୍ତୁ ଇଏ ନିଷ୍ପତ୍ତି ସୋଫିଆଙ୍କ ନିଷ୍ପତ୍ତି ଥିଲା ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବା, ନା ଇଏ କୌଣସି ରାଜନୈତିକ ବୁଝାମଣାରେ ଆପଣ ଏ ନିଷ୍ପତ୍ତି ନେଲେ, ନା ବାପାଙ୍କ ନିଷ୍ପତ୍ତି ଥିଲା, ନା କିଛି ଚାପ ଥିଲା ଆପଣଙ୍କ ଉପରେ ନିଷ୍ପତ୍ତି ପାଇଁ?
ଦେଖନ୍ତୁ, ଆପଣ ବି ଜଣେ ଇଣ୍ଡିପେଣ୍ଡେଣ୍ଟ ଝିଅ, ମୁଁ ବି ମଧ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ। ଆଉ ଯେତିକି ଲୋକ ମୋତେ ଆଗରୁ ଭାବୁଥିଲେ, ଚିନ୍ତା କରୁଥିଲେ କି ଇଏ ନୂଆ ଆସିଛି ରାଜନୀତିରେ, ବାପାଙ୍କର ଯାହା ଲାଇନରେ ସେମିତି ବାପା କରିବେ, ଇଏ ପଛରେ ରହିଯିବ। କିନ୍ତୁ ତାପରେ ଲୋକ ମୋର ପରଫର୍ମାନ୍ସ ଦେଖିଲେ କି ନାଇଁ, ମୁଁ ମଧ୍ୟ ଆଗକୁ ବଢ଼ିକି ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାନ୍ସ ମୋର ଅଛି, ମାଇଣ୍ଡସେଟ୍ ଅଛି। ତ ମୁଁ ନିଜେ ନିଶ୍ଚିତ ନିଜେ ଚିନ୍ତା କରିକି ମୁଁ ନିଜେ 24 ବର୍ଷର ବିଜେଡି ସରକାରର ଲାଷ୍ଟକୁ ଯେତିକି ଲୋକଙ୍କୁ ଟର୍ଚର କରିଛନ୍ତି, ତାଙ୍କୁ ଲୋକ ରିଜେକ୍ଟ କରିଛନ୍ତି, ସବୁ ଚିନ୍ତା କରିକି ମୁଁ ଏ ନିଷ୍ପତ୍ତିଟା ନେଇଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସପକ୍ଷରେ ଯିବା ପାଇଁ।
କିନ୍ତୁ ଦିଲ୍ଲୀପ ରାୟଙ୍କୁ ଭୋଟ ଇଏ କେବଳ ଗୋଟେ ଭୋଟ ବୋଲିକି ଭାବିବୁ ନା ସୋଫିଆ ଫିରଦୋସ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ବିଜେପି ଆଉ ବିଜେପିର ଆଚରଣ ଉଚ୍ଚାରଣ ଆଡ଼କୁ ଇନକ୍ଲାଇଣ୍ଡ ହେଉଛନ୍ତି, ସେ ଟ୍ରେଲରଟି ଆମେ ଦେଖିଲୁ?
ଦେଖନ୍ତୁ, ଆଗରୁ ମୋର ପରିବାର ଯଦି ଆପଣ ଦେଖିଦେବେ, ଆମେ ଗୋଟେ କଂଗ୍ରେସ ଫ୍ୟାମିଲିରୁ ବିଲଙ୍ଗ କରୁ। ମୋର ଗ୍ରେଟ୍ ଗ୍ରାଣ୍ଡଫାଦର ମଧ୍ୟ କଂଗ୍ରେସର ପ୍ରଥମ ବିଧାୟକ ଥିଲେ ମାହାଙ୍ଗାରୁ। ମୋର ବଡ଼ ବାପା ମଧ୍ୟ କଂଗ୍ରେସରେ ଥିଲେ ଆଉ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ଗାଡ଼ିରେ ଯାଉଥିଲେ, ତାଙ୍କର ହାର୍ଟ ଆଟାକରେ ଡେଥ୍ ହେଲା। ତ ଆମର ପୁରା ଲେଗେସି ହେଉଛି କଂଗ୍ରେସ, ତ ଆମର ଆଇଡ଼ିଓଲୋଜି ହେଉଛି କଂଗ୍ରେସ। କଂଗ୍ରେସ ଆମକୁ ଯେତିକି ସସ୍ପେଣ୍ଡ କଲେ ମଧ୍ୟ ଆମର ଆଇଡ଼ିଓଲୋଜି, ଆମର ଥଟ୍ ପ୍ରୋସେସ୍ ସବୁ କଂଗ୍ରେସ ସାଙ୍ଗରେ ରହିବ।
ଗୋଟେ ଅଭିଯୋଗ ସବୁଆଡ଼େ ଆପଣ ବି ଦେଖିଥିବେ, ଲୋକଙ୍କୁ ଇଏ କ୍ଲାରିଟି ଆପଣଙ୍କ ଠାରୁ ଚାହିଁବି କି ଲୋକ କହୁଛନ୍ତି କି ଇଏ ବାପାଙ୍କ ପାଇଁ ପ୍ରତିଶୋଧ ନେଲି, ପୁଅ ହେଇକି ମୁଁ ଏମିତି କଲି, ଝିଅ ହେଇକି ସେମିତି କଲି, ମୋର ବିବେକାନୁମୋଦିତ ଭୋଟ, ମୋର ଅନ୍ତରାତ୍ମାର କଥା, ଇଏ ବେକାର କଥା, ଟଙ୍କା ଖେଳ ବହୁତ ହେଇଛି, ଯୋଉଥିପାଇଁ ଏ ଭୋଟ ଗୁଡ଼ିକ ଯାଇଛି, କୋଟି କୋଟିର ଟଙ୍କା କାରବାର ହେଇଛି।
ସେଇଟା ତ ମୁଁ କହିପାରିବିନି କି ମୋତେ କେହି ସେଇ ଜିନିଷ ଲୋଭ ଦେଇ ଦେଖେଇ ପାରିବେ ନାହିଁ। ମୁଁ ଅଲରେଡ଼ି ଗୋଟେ ବିଜନେସ୍ ପରିବାରରୁ ଆସେ। ଈଶ୍ୱରଙ୍କର ଦୟାରେ ବହୁତ ୱେଲ୍ ଏଷ୍ଟାବ୍ଲିଶ ଅଛୁ, ବହୁତ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ ଆମ କମ୍ପାନୀ ମାଧ୍ୟମରେ। କିନ୍ତୁ ମୁଁ ଏହା କହିବି କି ନିଶ୍ଚିତ ରୂପରେ ମୁଁ ପର୍ସନାଲ ଆଡ଼କୁ ଯାଉନଥିଲି। ନିଶ୍ଚିତ ରୂପରେ ବିଜେଡି ସରକାର ଯେଉଁ ସମୟରେ ଥିଲା, ମୁଁ ଯେମିତି କହିଲି, ପଲିଟିକାଲି ବି ବହୁତ ଭିକ୍ଟିମାଇଜ କରିଛନ୍ତି ସମସ୍ତଙ୍କୁ, ଲୋକଙ୍କୁ ବହୁତ ହଇରାଣ କରିଛନ୍ତି। କମନ ଲୋକମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ଗୋଟେ ତାମିଲିଆନ ଆସିକି ପୁରା ହାଇଜାକ୍ କରିଦେଲା ଆମ ସିଷ୍ଟମକୁ। ଓଡ଼ିଆ ଯେତେବେଳେ ଆମେ ଗୋଟେ ଓଡ଼ିଆ ହିସାବରେ ଅଛୁ, ଗୋଟେ ତାମିଲିଆନ ଆସିକି ଆମକୁ ପୁରା ରୁଲ୍ କରିବାକୁ ଚେଷ୍ଟା କଲା। ତ ସେ ସବୁ ଅଗେନଷ୍ଟରେ ଆମେ ଭୋଟିଂଟା ଦେଲୁ। ଆଉ ନିଶ୍ଚିତ ରୂପରେ ପର୍ସନାଲି ସେ ସମସ୍ତଙ୍କୁ ହଇରାଣ କରିଛନ୍ତି, ସେଟା ମୁଁ ମାନୁଛି।
ଆପଣ
ପର୍ସନାଲି ବହୁତ ସମସ୍ତଙ୍କୁ ଭିକ୍ଟିମାଇଜ କରିଛନ୍ତି, ହଇରାଣ କରିଛନ୍ତି। ତ ସେଥିପାଇଁ ବୋଧେ ସମସ୍ତେ ସେଇ ଦିଶାରେ ତାଙ୍କୁ ଗୋଟେ
କିନ୍ତୁ ସୋଫିଆ, ଆପଣ ବିଜନେସ୍ କଥା କହିଲେ, ଯେହେତୁ ଆପଣ business leader, business woman, being business woman, ଆପଣ ଯୋଉଠି କ୍ଷତି ହେଉଥିବ ସେଠି ତ ଆପଣ ଇନଭେଷ୍ଟ କରିବେନି ଓଭିୟସଲି। ଯୋଉଠି ବଡ଼ ରିଟର୍ଣ୍ଣ ଆଶା ରଖିଥିବେ ସେଇଠି ଇନଭେଷ୍ଟ କରିଥିବେ ନା। ଦିଲ୍ଲୀପ ରାୟଙ୍କ ପାଖରେ ଏମିତି କ'ଣ ରିଟର୍ଣ୍ଣ ଆପଣ ଦେଖିଲେ?
ଓଡ଼ିଶାରେ ଆଜି ବିଜନେସ୍ କରୁନୁ, 33 34 ବର୍ଷର ମୁଁ କହୁଛି।
ମୁଁ ଦିଲ୍ଲୀପ ରାୟଙ୍କ କଥା ଦିଲ୍ଲୀପ ରାୟଙ୍କ ପାଖରେ ଇନଭେଷ୍ଟମେଣ୍ଟରେ ଏତେ ବଡ଼ ରିଟର୍ଣ୍ଣ ଆପଣ କ'ଣ ଦେଖିଲେ?
ତାଙ୍କ ସାଙ୍ଗରେ ଗୋଟେ ପାରିବାରିକ ସମ୍ପର୍କ ମଧ୍ୟ ଅଛି, ସେଟା ଅଲଗା କଥା, that's a separate thing. He was the only independent candidate. ଆଉ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥାନ୍ତେ, ତାହେଲେ ନିଶ୍ଚୟ ଆମ ପାଖେ ଅପସନ୍ସ ଥାନ୍ତା, ଆମେ ଚିନ୍ତା କରିଥାନ୍ତୁ। ଅନଫର୍ଚୁନେଟଲି ଜଣେ ହିଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତ ସେଥିପାଇଁ ଆମକୁ
ଦତ୍ତେଶ୍ୱର ତ ଆପଣଙ୍କ ଅଞ୍ଚଳର ଡକ୍ଟର, ଆପଣଙ୍କୁ ଲାଗିଲାନି କି ତାଙ୍କୁ ଦେଇ ହବ ବୋଲିକି, ନା କେବଳ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ଆଉ that's enough for you କି ମୁଁ ଦେଇପାରିବିନି?
ବିଜେଡି ସମର୍ଥକ କ୍ୟାଣ୍ଡିଡେଟ୍କୁ ଆମେ ସପୋର୍ଟ କରିପାରିଲୁ ନାହିଁ। ଆଣ୍ଡ ଯଦି ଇଣ୍ଡିପେଣ୍ଡେଣ୍ଟ ହିସାବରେ ଆସିଥାନ୍ତେ, ଯେମିତି ମୁଁ କହିଲି, ତ ନିଶ୍ଚୟ ଆମେ ଅପସନ୍ ଥାନ୍ତା, ଆମେ ଚିନ୍ତା କରିଥାନ୍ତୁ, ତ ସେଇ ସମୟରେ ଆମେ ନିଷ୍ପତ୍ତି ନେଇଥାନ୍ତୁ। ଆଉ କେହି ଇଣ୍ଡିପେଣ୍ଡେଣ୍ଟ ସାମ୍ନାକୁ ଆସିଲେ ନାହିଁ, ତ ଆମ ପାଖରେ ଅପସନ୍ସ ନଥିଲା। ସେଥିପାଇଁ ଆପଣ ସବୁବେଳେ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ କଥା କହୁଛନ୍ତି। ଆଉ ଯଦି ଥିଲେ ତାହେଲେ ଅପସନ୍ସ ବହୁତ ଥାନ୍ତା ଲୋକଙ୍କ ପାଖରେ।
ସୋଫିଆ, କିନ୍ତୁ ଆପଣଙ୍କୁ ଲାଗୁନି କି ଆପଣ ନୂଆ କରି ବିଧାୟିକା ହେଲେ, ଆପଣ କହିଲେ କି ଦଳ ଆପଣଙ୍କୁ ପଚାରିଲାନି, ଭକ୍ତ ଦାସ ଆପଣଙ୍କ ସହିତ ଆଲୋଚନା କଲେଣି, ଫାର୍ଷ୍ଟ ଟାଇମ୍ ଏବେ ଆପଣ କ'ଣ ଆଶା କରୁଥିଲେ କି ହାଇକମାଣ୍ଡ ଆପଣଙ୍କ ଅନୁମତି ନେଇଥାନ୍ତେ ପ୍ରାର୍ଥୀ ଚୟନ ପୂର୍ବରୁ?
ସମସ୍ତଙ୍କର ଅନୁମତି ନେଇଥାନ୍ତେ, ମୁଁ ଏକଲା ମୋ କଥା କହିଲି ନାହିଁ। ତ ମୁଁ ଆଉ ସେଥିରେ ବେଶୀ କହିବାକୁ ଚାହିଁବି ନାହିଁ କି ଯେହେତୁ ମୁଁ ଏବେ ସସ୍ପେଣ୍ଡେଡ୍ ଅଛି, ବେଶୀ ମୁଁ ସେ ବିଷୟରେ ନ କହିବାଟା ଭଲ। କିନ୍ତୁ ଯେତେବେଳେ ଆମେ ଏଇଭଳି ନିଷ୍ପତ୍ତି ନେଉଛୁ ଯେଉଁଠି ବିଧାୟକମାନେ ଭୋଟିଂ କରନ୍ତି, ତ ନିଶ୍ଚୟ ସମସ୍ତଙ୍କର ଭ୍ୟୁ ନେଇଗଲେ କିଛି ଅସୁବିଧା ନାହିଁ। ସମସ୍ତଙ୍କ ମତାମତି ନେଇକି ଡିସିସନ୍ ନେଲେ ବହୁତ ସୁନ୍ଦର ହେଇଥାନ୍ତା, ସମସ୍ତେ ଗୋଟେ ସିଙ୍ଗଲ ପେଜ୍ରେ ଥାନ୍ତେ।
କିନ୍ତୁ କୁହାଯାଏ କି ପବ୍ଲିକ ମେମୋରି ବହୁତ ସର୍ଟ, ସୋଫିଆ, ତ ଆପଣଙ୍କୁ ଲାଗୁଛି କି ଆ ଭିତରେ ଆପଣ ଯେଉଁ ନିଷ୍ପତ୍ତି ନେଲେ, ଆପଣଙ୍କ ଠାରେ ବିଶ୍ୱାସଘାତକତାର, ବେଇମାନିର ଟ୍ୟାଗ୍ ଲାଗିବା, ସସ୍ପେନସନ୍, ଇଏ ଆପଣଙ୍କ କ୍ୟାରିୟରରେ ଗୋଟେ ବଡ଼ ଟ୍ୟାଗ୍ ବା ସ୍ଥାୟୀ ଟ୍ୟାଗ୍ ଲାଗିଗଲା ଆପଣଙ୍କ ପଲିଟିକାଲ କ୍ୟାରିୟରରେ?
ଦେଖନ୍ତୁ, ଆପଣ ଉପର ପିକ୍ଚର ଦେଖୁଛନ୍ତି। ଯେତେବେଳେ ଆପଣ କନଷ୍ଟିଟ୍ୟୁଏନ୍ସିକୁ ଚାଲିଯିବେ, ସେଇଠି ଲୋକମାନେ ବହୁତ ଇମୋସନାଲ, ସେଇଠି ଲୋକମାନେ ଦେଖନ୍ତି ସମ୍ପର୍କ। ସେଇଠି ଗ୍ରାଉଣ୍ଡରେ ଆମେ ବହୁତ ଲୋକଙ୍କ ସାଙ୍ଗରେ କନେକ୍ଟେଡ୍ ଅଛୁ। ଲୋକଙ୍କ ସମସ୍ୟା ବହୁତ ସିରିୟସଲି ମୁଁ ନିଏ, ମୁଁ ଚେଷ୍ଟା କରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତ ଗ୍ରାଉଣ୍ଡରେ ଲୋକଙ୍କ ପାଇଁ ଆପଣ ଯେତିକି କାମ କରିବେ, that will matter. ଆପଣ ଉପରେ ଯେତିକି ସୋସିଆଲ ମିଡ଼ିଆ ମାର୍କେଟିଂ କରିକି ଯେତିକି ଉଡ଼ିବେ, ସେଥିରେ ଫରକ ପଡ଼ିବ ନାହିଁ। ଇଭେନ୍ଚୁଆଲି ଗ୍ରାଉଣ୍ଡରେ you have to be connected.
କନଷ୍ଟିଟ୍ୟୁଏନ୍ସିରେ କିଛି ଫରକ ପଡ଼ୁନି। ଆପଣ କ୍ରସ୍ ଭୋଟିଂ କରିବା, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା, ଦଳ ସସ୍ପେଣ୍ଡ କରିବା, it has no impact at all.
କନଷ୍ଟିଟ୍ୟୁଏନ୍ସିରେ ମୋତେ ପ୍ରାୟ ଯେତିକି ଲୋକ ଦେଖା ହେଇଛନ୍ତି, ଏଭ୍ରିବଡି is okay. ସେମାନେ ବହୁତ ମାନେ ସେମାନେ ଉଲ୍ଟା ଭଲ କହିଛନ୍ତି, ତ କିଛି ଅସୁବିଧା ନାହିଁ କନଷ୍ଟିଚୁଏନ୍ସି ଲେଭେଲରେ।
ମାନେ ସୋଫିଆ ଫିରଦୌସ ସସ୍ପେଣ୍ଡ ହେଇକି ଠିକ୍ ହେଇଛି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ଆପଣ ଠିକ୍ କରିଛନ୍ତି, ଏ କଥା କହୁଛନ୍ତି ଲୋକ।
ଲୋକ କହୁଛନ୍ତି ଯାହା ଡିସିସନ୍ ନେଲ ଠିକ୍ ଅଛି, ଠିକ୍ ଡିସିସନ୍ ନେଲ, କିଛି ଅସୁବିଧା ନାହିଁ ସେଥିରେ, ତମେ ଆଗକୁ ବଢ଼, କାମ କର। ତ ମୁଁ ଲୋକଙ୍କୁ ଫରକ ପଡ଼େ ଗ୍ରାଉଣ୍ଡରେ କି ଆପଣ ତାଙ୍କ କାମ ସଲ୍ଭ କରୁଛନ୍ତି କି ନାହିଁ। ଆପଣ ଯେତେ ବଡ଼ ଦଳରେ ଥାନ୍ତୁ, ସରକାରୀ ଦଳରେ ଥାନ୍ତୁ, ଯଦି କାମ କରିପାରିବେନି ନାହିଁ ତାହେଲେ କିଛି ବି ମ୍ୟାଟର କରେ ନାହିଁ। ତ ଇଭେନ୍ଚୁଆଲି
କିନ୍ତୁ ସସ୍ପେଣ୍ଡ ଟ୍ୟାଗ ଲାଗିବା ଆପଣଙ୍କୁ ଲାଗୁନି ଆପଣଙ୍କ ପଲିଟିକାଲ କ୍ୟାରିୟର ପାଇଁ ଗୋଟେ ଦାଗ ବୋଲିକି?
କିଛି ସେମିତି ମୋତେ ଏପର୍ଯ୍ୟନ୍ତ ଫରକ ପଡ଼ିନାହିଁ। ସିନସିୟରଲି, ଫ୍ରାଙ୍କଲି ସ୍ପିକିଂ, ମୋତେ ବିଲକୁଲ କୌଣସି ଫରକ ପଡ଼ିନାହିଁ। ବରଂ ଓଡ଼ିଶାରେ ଲୋକ ଜାଣୁଥିଲେ, ଏବେ ପୁରା ଦେଶରେ ଲୋକ ଜାଣୁଛନ୍ତି। ତ
ଦେଶରେ ତ ଲୋକ ଆପଣଙ୍କୁ ଆଗରୁ ବି ଜାଣୁଥିଲେ। ରାହୁଲ ଗାନ୍ଧୀ ସୋଫିଆ ଫିରଦୌସଙ୍କ ଭିତରେ କଂଗ୍ରେସର ଭବିଷ୍ୟତ ଦେଖୁଥିଲେ, କିନ୍ତୁ ସୋଫିଆ ଫିରଦୌସ ତାଙ୍କ ଭବିଷ୍ୟତ ଦେଖିଲେ।
ଆମେ ଆମ ନିଜର ଭବିଷ୍ୟତ କଥା ନୁହେଁ, ଗୋଟେ ଯେହେତୁ ଗୋଟେ ଦଳରେ ଅଛୁ ଆଣ୍ଡ ସେ ଦଳକୁ ହିଁ ଆଉ ଗୋଟେ ଦଳ ଟର୍ଚର କରିକି ଇଏ ସ୍ଥିତିକୁ ନେଇକି ଆସିଛି, ତ ସେଥିପାଇଁ ମୋତେ ବିଲକୁଲ ମୋର ବିବେକ ଗଲା ନାହିଁ ସେ ଦିଗରେ। ତ ମୁଁ ଆପଣଙ୍କୁ ସ୍ପଷ୍ଟ ହିସାବରେ କହିଛି।
କିନ୍ତୁ ମୁଁ ଯେତେବେଳେ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିଥିଲି, କଂଗ୍ରେସର ଯେଉଁମାନେ ଟାଣୁଆ ନେତା ଅଛନ୍ତି, ଭେଟରାନ ନେତା, ସମସ୍ତେ କୁହନ୍ତି କି ସୋଫିଆ ଆସିଲା ପରେ କଂଗ୍ରେସକୁ, ସୋଫିଆ ବିଧାୟିକା ହେଲା ପରେ ଗୋଟେ ବ୍ରାଇଟ୍ ଫ୍ୟୁଚର ସୋଫିଆ ଭିତରେ ସେ ଦେଖୁଛନ୍ତି କଂଗ୍ରେସକୁ ନେଇକି। ତ ଆପଣଙ୍କୁ ଲାଗିଲାନି କି ଏତେ ନେତାଙ୍କ ଭିତରେ, କଂଗ୍ରେସର ବଡ଼ ବଡ଼ ନେତା କଂଗ୍ରେସରେ ତାଙ୍କ ଆଶା ଉପରେ ଆପଣ ପାଣି ପକେଇଦେଲେ?
ନାଇଁ, ମୁଁ I am extremely humbled. ମୁଁ ୱିଥ୍ ଲଟ୍ ଅଫ୍ ଗ୍ରାଟିଟ୍ୟୁଡ୍ ମୁଁ ଧନ୍ୟବାଦ ବି ଜଣେଇବି ସମସ୍ତଙ୍କୁ ଯେଉଁମାନେ ଏଇଭଳି ଚିନ୍ତାଧାରା ରଖୁଛନ୍ତି, ଯେଉଁମାନେ ମୋତେ ସ୍କୋପ୍ ମଧ୍ୟ ଦେଲେ। ଆଉ କାହାର ମନ ଭାଙ୍ଗିଥିବ, କାହାର ମନ ଭାଙ୍ଗି ନଥିବ, କିନ୍ତୁ ସିଚୁଏସନ୍ ହିସାବରେ ବେଳେବେଳେ ଡିସିସନ୍ ମଧ୍ୟ ନେବାକୁ ପଡ଼େ। ତ ଏ ଡିସିସନ୍ ମୁଁ ନେଇଛି ଆଣ୍ଡ ଆଗାମୀ ଦିନରେ ବି ଯେଉଁଭଳି କାମ କରୁଥିଲି ସେଇ କାମ କରି ରହିବି। ତ ସେମାନଙ୍କର ବି ମାଇଣ୍ଡରେ ବୋଧେ କ୍ଲାରିଟି ଆସିଯିବ। ବିଧାନସଭାରେ କିନ୍ତୁ ମୋର ପରଫର୍ମାନ୍ସ ସମସ୍ତେ ଦେଖିଦେଇଛନ୍ତି। ମୁଁ ଏବେ ମଧ୍ୟ ଯେଉଁଭଳି ଆଟାକ୍ କରୁଥିଲି, ଯେଉଁଭଳି କହୁଥିଲି, ଯେଉଁଭଳି ଡିମାଣ୍ଡ କରୁଥିଲି କଟକ ପାଇଁ, ସେଇ ଷ୍ଟାଇଲରେ ହିଁ ଏଥରକ ମଧ୍ୟ ପୁରା ଚାଲିଥିଲା।
ବାପା ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ଗଠନ କଲେଣି, ସୋଫିଆ ଫିରଦୌସ ଓଡ଼ିଶା ଜନତା କଂଗ୍ରେସ ଆଡ଼କୁ ଟିକେ ମନସ୍କ ହେଲେଣି ନା ନାଇଁ?
ମୁଁ ଏବେ ମଧ୍ୟ ସସ୍ପେଣ୍ଡେଡ୍ ଅଛି, କିନ୍ତୁ ଦଳରେ ଅଛି। ତ ଏବେ କୌଣସି
2029 ଯାଏ କଂଗ୍ରେସରେ ରହିବେ, ତାପରେ 29 ପୂର୍ବରୁ କଂଗ୍ରେସ ଛାଡ଼ିଦେବେ, ଇଲେକ୍ସନ ପୂର୍ବରୁ।
ନିଶ୍ଚିତ ରୂପରେ 2029 ଯାଏ, 2029 ଯାଏ ମୁଁ ପୁରା କଂଗ୍ରେସରେ ଅଛି, ଯେହେତୁ କଂଗ୍ରେସ ମୋତେ ଟିକେଟ୍ ଦେଇଥିଲେ।
ତାପରେ
ତାପରେ ସମୟ କହିବ, ଯାହା ସସ୍ପେନସନ୍ ଉଠୁଛି କି ନ ଉଠୁଛି, ସମୟ କହିବ ନିଶ୍ଚୟ।
ଆପଣଙ୍କ ବାପା ନୂଆ ଦଳ ଗଠନ କଲେଣି, ତ ଯିଏ ତ ଅବଭିୟସଲି ଯିବେ ନା ଓଡ଼ିଶା ଜନତା କଂଗ୍ରେସକୁ।
ଦେଖନ୍ତୁ, ସମୟ କହିବ, ଏବେ ମୁଁ ତା ବିଷୟରେ କୌଣସି ଆଲୋଚନା କରିବି ନାହିଁ।
ସୋଫିଆ, ରାଜନୈତିକ ପରିବାରରୁ ଆପଣ ଆସୁଛନ୍ତି, ମହମ୍ମଦ ମୋକିମଙ୍କର ଆପଣ ହେଉଛନ୍ତି ଝିଅ, ତାଙ୍କ ଲିଗାସିକୁ ଆପଣ ଆଗକୁ ନେଇକି ଯାଉଛନ୍ତି।
ଏବେ ମୁଁ
ଯେତେବେଳେ ଦଳ ଗଠନ କରୁଛନ୍ତି, ମହମ୍ମଦ ମୋକିମ ଆପଣଙ୍କ ସହିତ ବିନା ଆଲୋଚନାରେ ଦଳର ରୂପରେଖ କ'ଣ ହେବ, କାହାକୁ ନେବେ, ଆପଣଙ୍କ ରୋଲ କ'ଣ ନେବେ, ତାର ବିନା କନସଲଟେସନରେ କ'ଣ ଏତେ ବଡ଼ ପଦକ୍ଷେପ ନେଇଥିବେ ମହମ୍ମଦ ମୋକିମ?
ମାନେ ଆପଣ ବିଶ୍ୱାସ କରିବେ, ବାପା ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ ଲୋକ, ଗୋଟେ ବହୁତ ହେଡଷ୍ଟ୍ରଙ୍ଗ ଲୋକ, ଗୋଟେ ଫାଇଟର ତାଙ୍କ ମାଇଣ୍ଡସେଟ୍ ରୁହେ।
ହଁ,
ସେ ନିଷ୍ପତ୍ତି ନେଇଯାଆନ୍ତି, ତା ଦିଗରେ ଆଗରେ ବଢ଼ନ୍ତି। ଆଣ୍ଡ ମୁଁ ଦେଖି ଆସିଛି ତାଙ୍କର ଜର୍ଣ୍ଣି। ସେ ସେଥିରେ ଷ୍ଟୁଡେଣ୍ଟ ପଲିଟିକ୍ସ ସମୟରୁ ସେ ଥିଲେ କ୍ରାଇଷ୍ଟ କଲେଜର ପ୍ରେସିଡେଣ୍ଟ, ସେନେଟ୍ ମେମ୍ବର, ସବୁ ଦିଗରେ ଲିଡରସିପ୍ ନେଇଥିଲେ। ତ ସେ ପୁରା ତାଙ୍କର ମାଇଣ୍ଡସେଟ୍, ତାଙ୍କର ଗୋଲ୍ ହେଉଛି ଫିକ୍ସ, ଆଉ ସେ ଥରେ ଚିନ୍ତା କରିଦିଅନ୍ତି, ଆଗକୁ ବଢ଼ନ୍ତି। ତ ମୋର ସେଥିରେ ବେଶୀ ବିଶେଷ କରିକି ବେଶୀ ଆଭିମୁଖ୍ୟ, ବେଶୀ ରୋଲ୍ ନାହିଁ।
କିନ୍ତୁ ଗୋଟେ ଫ୍ୟାମିଲି ଏମିତି କେମିତି ହବ ସୋଫିଆ କି ଗୋଟିଏ ଘର ଭିତରେ କଂଗ୍ରେସର ବି ପତାକା ରହିବ, ଓଡ଼ିଶା ଜନତା କଂଗ୍ରେସର ବି ପତାକା ରହିବ, ପଲିଟିକାଲ ଡୁଆଲିଜମ ଗୋଟେ ଫ୍ୟାମିଲି ଭିତରେ କେମିତି ରହିବ?
ଏବେ ତ ମୋର ରୋଲ୍ ଏବେ ପାର୍ଟି ଯେହେତୁ ସସ୍ପେଣ୍ଡ କରିଦେଇଛି, ତ ମୋର ଏବେ କୌଣସି ପାର୍ଟି ରିଲେଟେଡ୍ ତ ରୋଲ୍ ଏବେ ମୁଁ କରିପାରୁନାହିଁ। ମୁଁ ନର୍ମାଲ ଲୋକଙ୍କର ଇସ୍ୟୁ ସଲ୍ଭ କରିବା, ସେଥିରେ ମୁଁ ଫୋକସ୍ଡ ଅଛି।
ହଁ,
ଆଉ ବାପା ତାଙ୍କର ତ ମୁଁ ଶୁଣୁଛି, ଯାହା ମିଡ଼ିଆରେ ଦେଖୁଛି, ଯାହା ପେପରରେ ପଢ଼ୁଛି, ତାଙ୍କର ତ କାମ ଚାଲିଛି ଆଉ ଲୋକ ଜଏନ୍ କରୁଛନ୍ତି, ଭଲ ଚାଲିଛି ବୋଲି ମୁଁ ଯାହା ଦେଖୁଛି।
ସୋଫିଆ କେବେ ଜଏନ୍ କରିବେ?
ସ୍ପଷ୍ଟ ହିସାବରେ ମୁଁ କଂଗ୍ରେସର ବିଧାୟିକା ଅଛି, ସସ୍ପେଣ୍ଡ ଅଛି, କିନ୍ତୁ ଏବେ ବି ପାର୍ଟିରେ ଅଛି।
କିନ୍ତୁ ବାପା କହିଲେଣି କି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବାପା କ୍ୟାଣ୍ଡିଡେଟ୍ ଦେବେ, ଆପଣ ସହଯୋଗ କରିବେନି?
I will respect that. କ୍ୟାଣ୍ଡିଡେଟ୍ ଦେଲେ ଆମେ କେମିତି ସହଯୋଗ କରିବା? ସେଇଟା ହେଇପାରିବନି ଯେପର୍ଯ୍ୟନ୍ତ ପାର୍ଟି ତାକୁ ଯେପର୍ଯ୍ୟନ୍ତ ପାର୍ଟି ତାକୁ ସମର୍ଥନ ନ ଦେଉଛି, ତ ଆମେ କିଛି କରିପାରିବାନି।
ଲୁଚା ଛପାରେ।
ମୋର ଷ୍ଟାଣ୍ଡ ବହୁତ କ୍ଲିୟର। ଏବେ ମଧ୍ୟ ଆପଣ ମୋର ଆକ୍ଟିଭିଟି ଦେଖିବେ, ମୁଁ କୌଣସି ପାର୍ଟି ଆକ୍ଟିଭିଟିରେ ସାମିଲ ହେଉନାହିଁ। ମୁଁ ମୋର ଲୋକଙ୍କର ଗ୍ରିଭେନ୍ସ ସଲ୍ଭରେ, ଲୋକଙ୍କର ଇସ୍ୟୁଜରେ ହିଁ ପୁରା ଇନଭଲ୍ଭ ରହୁଛି।
କିନ୍ତୁ କଂଗ୍ରେସ ସୋଫିଆ ଫିରଦୌସଙ୍କ ପାଇଁ ଏବେ ଘର ନା rented house, any moment you can exit? ଆପଣ ଭାବୁଛନ୍ତି କି କଂଗ୍ରେସ ଏବେ ଆପଣଙ୍କ ପାଇଁ ଗୋଟେ ଲସ୍ ମେକିଂ ପ୍ରୋଜେକ୍ଟ?
ବିଲକୁଲ ବି ନାହିଁ। Congress has given me ticket, ମୁଁ ସବୁବେଳେ ଗ୍ରେଟଫୁଲ୍ ରହିବି ତା ପାଇଁ। ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ଗୋଟିଏ ଭିଜନ ଥିଲା କି କେମିତି ଦଳ ଆଗକୁ ଯିବ, ଦଳ ଆଗକୁ ଗଲେ ଆମେ ସମସ୍ତେ ଆଗକୁ ବଢ଼ିବୁ।
ଅନଫର୍ଚୁନେଟଲି ଯାହା ଇନସିଡେଣ୍ଟ ହେଲା, ସେଟା ବହୁତ ଦୁଃଖଦାୟକ ଇନସିଡେଣ୍ଟ କି ପିସିସି ସଭାପତି ଗୋଟେ ଆଉଟସାଇଡର ପାଇଁ ଏଭଳି ନିଷ୍ପତ୍ତି ନେଇକି ତିନି ତିନିଟା ସିଟିଂ ଏମଏଲଏକୁ ଲୁଜ୍ କରିଲେ ଆଉ ଜିଲ୍ଲା ସଭାପତିକୁ ଲୁଜ୍ କରିଲେ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ଲସ୍ କଂଗ୍ରେସ ପାଇଁ।
ନିଷ୍ପତ୍ତି ଭୁଲ ଥିଲା ପିସିସି ସଭାପତିଙ୍କର ବିଜୁ ଜନତା ଦଳ ସହିତ ହାତ ମିଶାଇବା?
ଆମେ ତାକୁ ସମର୍ଥନ କରିପାରିଲୁ ନାହିଁ। ଆମେ ତ କହିଲୁ କ୍ଲିୟରଲି କି ଠିକ୍ ନଥିଲା, ଯେହେତୁ ବିଜେଡି ପାଇଁ ଆଜି କଂଗ୍ରେସର ଏଇ ଅବସ୍ଥା ହେଇଛି। ଓଡ଼ିଶାରେ ସବୁବେଳେ କଂଗ୍ରେସକୁ ଦବେଇକି କଂଗ୍ରେସକୁ ପୁରା 14 ଏମଏଲଏ ଯାଏଁ ଆମେ ପହଞ୍ଚେଇ ଦେଇଛି ବିଜେଡି। ତ ସେଇ ଦଳକୁ ବିଶ୍ୱାସରେ କେମିତି ନେବା ଯେ କି ସବୁବେଳେ ବିଜେପି ସାଙ୍ଗରେ ମିଶିକି ରହିଥିଲା, ତ ଏବେ ଏଇ ସମୟ କଂଗ୍ରେସ ସାଙ୍ଗରେ ମିଶିଛି, ପୁଣି ତାର କିଛି ଠିକଣା ନାହିଁ, ତାର କିଛି କମିଟମେଣ୍ଟ ନାହିଁ, ଆଉ ସେ ଦଳ ପ୍ରତି ଆମର ବିଲକୁଲ କମିଟମେଣ୍ଟ ରହିପାରିବ ନାହିଁ।
ରାଇଟ୍। କିନ୍ତୁ ଭକ୍ତ ଦାସଙ୍କ ନେତୃତ୍ୱରେ ଆପଣ କଂଗ୍ରେସ ବଢିବ ନା ଛିଡ଼ିବ, କ'ଣ ଦେଖନ୍ତି ଭବିଷ୍ୟତ?
ସେଇଟା ଆପଣମାନେ ନିଜେ ଦେଖୁଥିବେ। କଂଗ୍ରେସର ଅଲରେଡି ତିନିଟା ଏମଏଲଏ ସେ ଅଲରେଡି ହିଁ ସେ ତିନିଟା ଏମଏଲଏ ଲୁଜ୍ କରିସାରିଛନ୍ତି।
ନାଇଁ, ସୋଫିଆ କ'ଣ ଦେଖୁଛନ୍ତି?
ତାଙ୍କର ଯେତିକି ସେ ଲୋକଙ୍କୁ ଯୋଡ଼ିକି ରଖିବା କଥା ସେ ଯୋଡ଼ି ପାରିନାହାନ୍ତି, ଯୋଉଥିପାଇଁ କି ସେ ତିନିଟା ଏମଏଲଏ ତାଙ୍କ ସମୟରେ ହିଁ ସେ ଲୁଜ୍ କରିଛନ୍ତି। ନିଶ୍ଚିତ ରୂପରେ
ଅର୍ଥାତ୍ ବାପା ଯାହା କହିଥିଲେ ଆପଣ ବି ସେଇଥିରେ ମୋହର ମାରୁଛନ୍ତି କି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ନୁହେଁ?
ଏପର୍ଯ୍ୟନ୍ତ ବର୍ଷକ ଭିତରେ ଯାହା ଆପଣ ଦେଖିପାରୁଛନ୍ତି, ଯଦି ସେ ଇଗୋରେ ଆସିକି ଏଭଳି ନିଷ୍ପତ୍ତି ନେଇପାରୁଛନ୍ତି, ଆଉ ଏଇ ସମୟରେ କଂଗ୍ରେସଟାକୁ ଯେତିକି ଆମେ ଯୋଡ଼ି ପାରିବା, ଯେତିକି ଲୋକଙ୍କୁ ଆଗକୁ ନେଇପାରିବା, ଆଉ ଯେତିକି ସମସ୍ତଙ୍କୁ ମାଇଣ୍ଡଟା ସମସ୍ତଙ୍କୁ ସେମ୍ ପେଜରେ ରଖିକି ଆଗକୁ ନେଇକି ଯିବା, ସେଟା ସବୁଠୁ ଟିମ୍ ୱାର୍କ ହେଉଛି ମେନ୍। କିନ୍ତୁ ଟିମ୍ ୱାର୍କ ହେଲାନି ବୋଲି ଟିମ୍ ୱାର୍କ ହଉନାହିଁ, ଏଇଟା ମୁଁ କହୁନି, ସମସ୍ତେ ଅନୁଭବ କରୁଛନ୍ତି।
ଭକ୍ତ ଦାସ ଟିମ୍କୁ ନେଇକି କାମ କରୁନାହାନ୍ତି? କିନ୍ତୁ ଆପଣ ତ 2 ବର୍ଷ ଭିତରେ କଂଗ୍ରେସର ଡିଏନଏ କୁ ବୁଝେଇ ସାରିବେନି। 2029 ବେଳକୁ କଂଗ୍ରେସ ସର୍ଭାଇଭାଲ ମୋଡକୁ ଯାଇଥିବ ନା ରିଭାଇଭାଲ ମୋଡକୁ ଆସିବ?
ସେଟା ଆଗାମୀ ଦିନ କହିବ। ଏଇ ଆଜିକା ସମୟରେ ତ ଭଲ ପିକ୍ଚର ନାହିଁ, କିନ୍ତୁ ସେଟା ଆଗାମୀ ଦିନ ନିଶ୍ଚୟ କହିବ। ଆମକୁ ବି ଯଦି କିଛି ରୋଲ୍ ଦିଆଯିବ, ଆମେ ବି ତାକୁ ସିନସିୟରଲି କରିବୁ, ଯଦି ଦଳ କିଛି ତାକୁ ଆଲୋଚନା କରିବ, କିଛି ଆମକୁ ରୋଲ୍ ଦେବା ପାଇଁ ଚିନ୍ତା କରିବ।
କିନ୍ତୁ ଆପଣଙ୍କ ବାପା ତ ଯେତେବେଳେ କହିଲେ କି ଦଳରେ ଏଇ ବିଶୃଙ୍ଖଳା ହେଉଛି, କମ୍ ସେ କମ୍ ହାଇକମାଣ୍ଡ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ଆଲୋଚନା କରନ୍ତୁ, ଆପଣଙ୍କ ବାପାଙ୍କୁ ଦଳ ସସ୍ପେଣ୍ଡ କରିଦେଲା। ଆପଣ କ'ଣ ଭାବୁଛନ୍ତି କି ଦଳର ନେତୃତ୍ୱକୁ ନେଇକି ଏବେ ଚିନ୍ତା କରିବାର ଆବଶ୍ୟକତା ରହୁଛି? ଭକ୍ତ ଦାସଙ୍କ ସହିତ କଂଗ୍ରେସ ବିଶେଷ କିଛି ଫରକ କରିପାରିବନି?
ଦେଖନ୍ତୁ, ଯେହେତୁ ମୁଁ ଏବେ ରାଇଟ୍ ୱାନ୍ ମନ୍ଥ ହେବ ମୁଁ କୌଣସି ଆକ୍ଟିଭିଟିରେ ଇନଭଲ୍ଭ ହେଇନାହିଁ ପାର୍ଟିର, ତ ମୁଁ ସେମିତି ଆପଣଙ୍କୁ କ୍ଲିୟରଲି କହିପାରିବି ନାହିଁ। ମୁଁ କେବଳ ଏତିକି କହୁଛି କି ଯେଉଁ ସସ୍ପେଣ୍ଡ କଲେ ତିନି ଜଣ ଏମଏଲଏକୁ, ସେଇ ନିଷ୍ପତ୍ତିଟା ମୋତେ ଠିକ୍ ଲାଗୁନି କି ଲୋକଙ୍କୁ ମଧ୍ୟ ସେଟା ଠିକ୍ ଲାଗୁନାହିଁ।
ଆପଣଙ୍କୁ ସସ୍ପେଣ୍ଡ କଲା ପରେ କିଛି ଦଳର ବରିଷ୍ଠ ନେତା, କଂଗ୍ରେସ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି, କହିଛନ୍ତି କି କ'ଣ ହେଲା, ଠିକ ହେଲା, ଭୁଲ ହେଲା?
କଥା ହଉଛନ୍ତି ନିଶ୍ଚୟ, ସିନିୟର ଲୋକମାନେ କଥା ହଉଛନ୍ତି, ସେଟା ତ ମୁଁ କହିପାରିବିନି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସମସ୍ତେ କଥା ହଉଛନ୍ତି ତ ତାଙ୍କ ବହୁତ ଲୋକଙ୍କର ମନରେ କ୍ଷୋଭ ମଧ୍ୟ ଅଛି, ସେମାନେ ମିଡ଼ିଆରେ ବି ପ୍ରକାଶ କରୁଛନ୍ତି। ସେଟା ମୁଁ ପର୍ସନାଲ ଜିନିଷ କେମିତି କହିବି?
ଓକେ ସୋଫିଆ, ଗୋଟେ ଦୁଇଟି କ୍ୱେଶ୍ଚନ ମୁଁ କାର୍ଯ୍ୟକ୍ରମ ସାରିବି। ଯେତେବେଳେ ଆପଣ ଆସନ୍ତି, ଆପଣଙ୍କ ଚେହେରାକୁ ନେଇକି, ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇକି ସବୁବେଳେ ବହୁତ ଚର୍ଚ୍ଚା କରାଯାଇଛି। କିନ୍ତୁ ପଲିଟିକ୍ସରେ କାମନେସ୍, ଇଏ ସ୍ମାଇଲିଂ ଫେସ୍, ଇଏ ପଲିଟିକ୍ସରେ କୁହାଯାଏ ଟିକେ ଅଧିକ ଆଗ୍ରେସନ୍, ହାର୍ଡ ହେବା ଦରକାର। ତ ୟାକୁ ଆପଣ ଭାବନ୍ତିନି ଦୁଇଟା ଯାକ କେମିତି, ଇଏ କଣ୍ଟ୍ରାଷ୍ଟକୁ ଆପଣ କେମିତି ମେଣ୍ଟେନ୍ କରନ୍ତି, ଏତେ କାମନେସ୍, ସ୍ମାଇଲିଂ ଫେସ୍, ତା ଭିତରେ ପଲିଟିକ୍ସ?
ଦେଖନ୍ତୁ, ମୋର ଅଗ୍ରେସନ୍ ଗ୍ରାଉଣ୍ଡରେ ବହୁତ ଅଛି। ଆପଣ ଦେଖିନଥିବେ ମୋର ଫିଲ୍ଡ ୱାର୍କ, ମୋର ଅଗ୍ରେସନ୍, ମୋର ଫଲୋଅପ୍। କିନ୍ତୁ ସବୁବେଳେ ମୁଁ ଭାବେ କି ସବୁବେଳେ ଗାଳିଗୁଲଜ ଦେଲେ ହିଁ କାମ ହୁଏ ନାହିଁ, ସବୁବେଳେ ଗାଳି କଲେ ଆଉଟପୁଟ୍ ମିଳେ ନାହିଁ କୌଣସି ଫିଲ୍ଡରେ ମଧ୍ୟ।
ଗାଳି କରନ୍ତି ଆପଣ କେବେ?
ଯଦି କାମ ଥିବେ ତାହେଲେ।
ଆପଣ ଗାଳି କେବେ କରନ୍ତି?
ନିଶ୍ଚିତ ରୂପରେ ମୁଁ ଗୋଟେ ଟାସ୍କ ମାଷ୍ଟର। ମୁଁ ବିଜନେସରେ ମଧ୍ୟ ବହୁତ ଅଗ୍ରେସିଭ ଥିଲି, ପଲିଟିକ୍ସରେ ମଧ୍ୟ ଯୋଉଠି କାମ ହୁଏ ନାହିଁ, ଅଫିସର ମାନଙ୍କ ସାଙ୍ଗରେ ଡିସ୍କସ୍ କରିବା, ତାକୁ ସମାଧାନ କରିବା, ତାଙ୍କୁ ତାଗିଦ କରିବା, ସବୁ ଜିନିଷ ଚାଲେ। କିନ୍ତୁ ମୁଁ ଯାହା ମୁଁ ଷ୍ଟଡି କରିଛି ଲାଷ୍ଟ 2 ବର୍ଷ ଭିତରେ, ଟିମ୍ ୱାର୍କ ହିସାବରେ କରିଲେ କାମ ଟିକେ ସୁନ୍ଦର ଭାବରେ ହେଇପାରିବ। ମୁଁ ଚେଷ୍ଟା କରେ ସମସ୍ତଙ୍କ ସାଙ୍ଗରେ ମିଶେଇକି କାମଟା ନେବା ପାଇଁ, ଆଉ ଯିଏ ପରଫର୍ମ ନ କରେ ତା ଅଗେନଷ୍ଟରେ ମଧ୍ୟ ମୁଁ ଅଗ୍ରେସିଭ ହେଇଯାଏ।
କିନ୍ତୁ ଆପଣ ପଲିଟିକ୍ସକୁ ଆସିଲା ପରେ ଯେହେତୁ ଗୋଟେ ବଡ଼ ବିଜନେସ୍ ଆପଣ ଡିଲ୍ କରୁଥିଲେ, ଇଏ ବିଜନେସ୍ ହ୍ୟାମ୍ପର ହେଇଛି ନା ବାଲାନ୍ସ କରି ହେଉଛି, ଏଠି ବ୍ୟସ୍ତତା ସେଠି ବ୍ୟସ୍ତତା?
ଯେହେତୁ ଆମର ଗୋଟେ ଫ୍ୟାମିଲି ବିଜନେସ୍ ଅଛି, ପାର୍ଟନର୍ସ ମଧ୍ୟ ଅଛନ୍ତି, ତ ତାଙ୍କର ରୋଲ୍ ଟିକେ ଅଧିକ ହେଇଯାଇଛି ଆଉ ମୋର ଇନଭଲଭମେଣ୍ଟ ଆପଣ କହିପାରିବେ ପୁରା ଜିରୋ ହେଇଯାଇଛି। ଯେହେତୁ ମୁଁ ବହୁତ ସିରିୟସଲି ପଲିଟିକ୍ସରେ ଇନଭଲ୍ଭ ଅଛି, ସୋ ସକାଳୁ ନେଇକି ରାତି ଯାଏଁ ଲୋକଙ୍କର ଇସ୍ୟୁ ସଲ୍ଭ କରିବା, ବିଧାନସଭାରେ ପରଫର୍ମାନ୍ସ ଆଟେଣ୍ଡାନ୍ସ ବି ଦେଖିବେ ପୁରା ଅଲମୋଷ୍ଟ ମୋର ସବୁବେଳେ ଫୁଲ୍ ଆଟେଣ୍ଡାନ୍ସ ରହୁଛି। ତ ମୁଁ ପଲିଟିକ୍ସରେ ପୁରା ଫୁଲି ଇନଭଲ୍ଭ ହେଇଯାଇଛି।
ସୋଫିଆ, କୁହାଯାଏ power is the greatest moisturizer. ଇଏ ଆପଣଙ୍କର ରିଲେଣ୍ଟଲେସ୍ ସବୁବେଳେ ଏ ଗ୍ଲିଟରିଂ ସ୍ମାଇଲ୍ ଆଉ ଗ୍ଲୋ ପଛର କାରଣ କି କ୍ଷମତା ନା ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ସବୁବେଳେ ଆପଣଙ୍କ ପାଖରେ ଥାଏ, ସେଥିପାଇଁ ଏ ଗ୍ଲୋ ସବୁବେଳେ?
ଦେଖନ୍ତୁ, ଗ୍ଲୋ ତ ଆଜି ଅଛି, କାଲି ନଥିବ।
ଆମେ ତ ଦିନେ ଆଉଟଡୋର ଗଲେ ମୁଁ ତ ଆପଣଙ୍କର କଳା ହେଇଯାଉଛି। ଆପଣ ତ ସବୁବେଳେ ସବୁବେଳେ ଫ୍ରେଶ, ସବୁବେଳେ glow ମୁହଁରେ।
ମୋର ଜେଜେମାଙ୍କର ମଧ୍ୟ ଏମିତି ସ୍କିନ୍ ଥିଲା, ସବୁବେଳେ ଗ୍ଲୋ କରୁଥିଲେ। 80 ବୟସରେ ବି ସେ ଚାଲିଗଲେ, କିନ୍ତୁ ବହୁତ ଭାଇବ୍ରେଣ୍ଟ ଥିଲେ। ତ ଗୋଟେ ଫ୍ୟାମିଲିରେ ବି ଡିଏନଏ ରେ ବି ମଧ୍ୟ ଅଛି।
ଗ୍ଲୋ ପାରିବାରିକ।
ୟେସ୍, ଫ୍ୟାମିଲିର ଅଛି, ବହୁତ ଲୋକଙ୍କର, ପିସି ମାନଙ୍କର ବି ମଧ୍ୟ ସେମିତି ଅଛି। ତ ଜେନେଟିକ୍ସ ବି ଥାଏ। ଆଉ ଆପଣଙ୍କୁ ଯଦି ଲାଗୁଛି ଗ୍ଲୋ ହେଉଛି, ବହୁତ ଭଲ କଥା।
ଇଏ କାମନେସ୍ ପଛରେ ୟୋଗା ନା gym?
Yoga.
Okay.
I am fully ମାନେ ୟୋଗା ପର୍ସନ୍, କାରଣ ଆଉ ସମୟ ମଧ୍ୟ ମିଳେ ନାହିଁ। ସକାଳୁ ଉଠିକି ୟୋଗା ବହୁତ ସିନସିୟରଲି ଟ୍ରାଏ କରେ କରିବା ପାଇଁ, ଆଉ ସେଟା ହିଁ ମୋତେ ପିସ୍ ଅଫ୍ ମାଇଣ୍ଡ ଦିଏ। ତ ୟୋଗା ସମସ୍ତଙ୍କୁ କରିବା କଥା।
ଓକେ ସୋଫିଆ, ଆଶା କରିବା କି ଆପଣଙ୍କ ମୁହଁରେ ଏ ହସ ସବୁବେଳେ ଥାଉ, ଏ ଗ୍ଲୋ, ଏ କାମନେସ୍ ସବୁବେଳେ ଥାଉ, ଆଉ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଯେଉଁ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ଲୋକଙ୍କ ପାଇଁ, ସେ ପ୍ରତିଶ୍ରୁତି ପାଳନ କରିବେ ଆଶା ବି ଆମେ ରଖିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
Thank you so much.